ଲଗାଣ ବର୍ଷା ଯୋଗୁଁ ବୁଡ଼ିଗଲା ମାଲକାନଗିରି କାଙ୍ଗୁରକୋଣ୍ଡା ପୋଲ। ପୋଲ ଉପରେ 4ରୁ 5 ଫୁଟ ଉଚ୍ଚତାର ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମାଲକାନଗିରିରୁ ମୋଟୁ ଏବଂ କାଲିମେଳାରୁ ଆନ୍ଧ୍ର ତେଲେଙ୍ଗାନାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହ ଯୋଡ଼ି ହୋଇଛନ୍ତି। କାଙ୍ଗୁରକୋଣ୍ଡା ପୋଲ ବର୍ତ୍ତମାନ କିଭଳି ସ୍ଥିତିରେ ଅଛି ପ୍ରସାଦ? କେତେ ସଂଖ୍ୟାରେ ଗାଡ଼ି ଅଟକି ରହୁଛନ୍ତି ଉଭୟ ପାର୍ଶ୍ୱରେ?
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଲଗାଣ ବର୍ଷା ମାଲକାନ ଜିଲ୍ଲାରେ ଲାଗି ରହିଛି, ତାର ପ୍ରଭାବରେ ଯୋଉ ବିଭିନ୍ନ ଯୋଉ ଚାଷ ଜମି ଅଛି ଜଳମଗ୍ନ ହେବାରେ ଲାଗିଛି। ତା ସହିତ ବିଭିନ୍ନ ନଦୀ ମଧ୍ୟ ଜଳସ୍ତର ବଢିବାରେ ଲାଗିଛି। ଆଉ ବର୍ତ୍ତମାନ ଯେଉଁଭଳି ଭାବରେ କାଙ୍ଗୁରକୋଣ୍ଡା ପୋଲ ଉପରେ ଯୋଉ ପାଖାପାଖି 4ରୁ 5 ଫୁଟ ପାଣି ପ୍ରବାହିତ ହଉଛି, ତାର ପ୍ରଭାବରେ ଯାହାକି ଉଭୟ ପଟେ ଗାଡି ଚଳାଚଳ ବନ୍ଦ ରହିଛି। ଆନ୍ଧ୍ର ତେଲେଙ୍ଗାନା ହଉ, ମାଲକାନଗିରିରୁ ମୋଟୁ, କାଲିମେଳା ଏଇସବୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି, ଗୋଟେ ପ୍ରକାର ଯୋଗାଯୋଗ ଠପ୍ ହେଇଯାଇଛି। ତେଣୁ ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ମେଡିକାଲରେ ମଧ୍ୟ ବିଭିନ୍ନ ସମସ୍ୟା ଉପୁଜୁଛି। ଯେହେତୁ ମାଲକାନଗିରି ସଦର ମହକୁମା ମୁଖ୍ୟ ଚିକିତ୍ସାଳୟ ବଡ ମେଡିକାଲ ହେଇଥିବାରୁ ଅଧିକା ଚିକିତ୍ସା ପାଇଁ ଲୋକଙ୍କୁ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ଗୋଟେ ପ୍ରକାର କହିବା, ଯେଉଁଭଳି ଭାବରେ ତଳୁଆ ପୋଲ ଗୁଡିକ ରହିଛି ବିଭିନ୍ନ ସ୍ଥାନରେ, ଯୋଉ କାଙ୍ଗୁରକୋଣ୍ଡା ହଉ, ସେପଟେ 37 କୋରକୋଣ୍ଡା, ଏଇ ସବୁ ଅଞ୍ଚଳରେ ତଳୁଆ ପୋଲକୁ ନୂଆ କରି ସେଇ ଅଞ୍ଚଳରେ ଉଚ୍ଚା ପୋଲ ନିର୍ମାଣ ପାଇଁ ମଧ୍ୟ ଟେଣ୍ଡର ହେଇଯାଇଛି, କିନ୍ତୁ ପୋଲ ନିର୍ମାଣ ହେଇପାରୁନଥିବାରୁ ଏଭଳି ସମସ୍ୟା ଉପୁଜିବା ଦେଖିବାକୁ ମିଳୁଛି। ଲୋକେ ଅନେକ ସମସ୍ୟା ସମ୍ମୁଖୀନ ହେବାକୁ ପଡୁଛି। ତେବେ ଯୋଉ ପୋଲ ଗୁଡିକରେ ପାଣି ବଢି ରହିଛି, ଯୋଉ କାଙ୍ଗୁରକୋଣ୍ଡା ପୋଲ ଉପରେ ପାଣି ବଢିଛି, ସେଇ ସ୍ଥାନରେ ପୋଲିସ ମୁତୟନ କରାଯାଇଛି, ଜିଲ୍ଲା ପ୍ରଶାସନ ଜଗି ରହିଛି, ଯେଭଳି ଧନଜୀବନ ହାନି ନ ଘଟେ। ରାଧେଶ୍ୟାମ।
ଓକେ, କିନ୍ତୁ ପାଖାପାଖି କୌଣସି ଗାଁ ପ୍ରଭାବିତ ହେବା ଭଳି ପରିସ୍ଥିତି ଉପୁଜିଲାଣି କି?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଦେଖନ୍ତୁ, ପାଖ ଅଞ୍ଚଳ ଯୋଉ କାଙ୍ଗୁରକୋଣ୍ଡାର ଆଖପାଖ ଅଞ୍ଚଳ ପାଖାପାଖି 5ରୁ 10 ଖଣ୍ଡ ଗାଁ ଧୀରେ ଧୀରେ ପାଣି ବଢିବାରେ ଲାଗିଛି। ପାହାଡିଆ ପାଣି ମଧ୍ୟ ସ୍ରୋତ ଅଧିକା ରହିଛି। ତେଣୁ ସେଇ ଅଞ୍ଚଳ ତଳିଆ ଅଞ୍ଚଳରେ ଲୋକମାନଙ୍କୁ ଯେଭଳି ଘର ଦ୍ୱାର ନ ଭାଙ୍ଗେ ସେଥିପାଇଁ ମଧ୍ୟ ନଜର ରଖିଛି। ଯଦି ବି ଭାଙ୍ଗିବ ତା ପାଇଁ କିଭଳି ବ୍ୟବସ୍ଥା
କିନ୍ତୁ ଏବେ କେତେ ଉଚ୍ଚର ପାଣି ଚାଲୁଛି ପ୍ରସାଦ?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବରେ ସେଇ ଅଞ୍ଚଳରେ ଜମି ଗୁଡିକ ସବୁ ଚାଷ, ଅଧିକାଂଶ ଚାଷ ନଷ୍ଟ ହେବାକୁ ବସିଲାଣି। ଅନ୍ୟପଟେ ଘର ଗୁଡିକ କିଛି ନଷ୍ଟ ହବାର ମଧ୍ୟ ସୂଚନା ରହିଛି। ଲୋକଙ୍କୁ ଉଚ୍ଚ ସ୍ଥାନରୁ ନିଆଯାଇଛି। ଲୋକଙ୍କୁ ଯେଭଳି ଧନ ଜୀବନ ନଷ୍ଟ ନ ହବ, ହାନି ନ ଘଟେ, ସେଥିପାଇଁ ଜିଲ୍ଲା ପ୍ରଶାସନ ନଜର ରଖିଛି।
ପ୍ରସାଦ, ଆଉ ଗୋଟିଏ ରିଆକ୍ସନ ଦିଅନ୍ତୁ। ପ୍ରସାଦ, ରାସ୍ତା ସ୍ୱାଭାବିକ ହେବା ପାଇଁ ଯିବା ଆସିବା ଅନେକ ଗାଡି ମଟରର ଚିତ୍ର ଆମେ ଦେଖିପାରୁଛୁ ଅଟକି ରହିଛି। ପ୍ରାୟ କଣ ଲାଗୁଛି, କେବେ ସ୍ୱାଭାବିକ ହୋଇପାରେ? ପାଣି କମିବା ଭଳି ସ୍ଥିତି ଦେଖାଯାଉଛି କି ପୋଲ ଉପରେ?
ଦେଖନ୍ତୁ ରାଧେଶ୍ୟାମ, ଇଏ ହଉଛି ପାହାଡିଆ ପାଣି, ତେଣୁ ବର୍ଷା କମିଲା କ୍ଷଣି ଘଣ୍ଟେ 2 ଘଣ୍ଟା ମଧ୍ୟରେ ପାଣି ତୁରନ୍ତ କମିଯାଏ। ତେଣୁ ଏଇ ଯୋଉ ବର୍ଷା ଯଦି ଘଣ୍ଟେ 2 ଘଣ୍ଟା କମିଯାଏ, ନିହାତି ଭାବରେ ଆଉ 2-4 ଘଣ୍ଟା ପରେ ସେଇ ଅଞ୍ଚଳକୁ, ଯାହାକି ମାଲକାନଗିରିରୁ ମୋଟୁ ଅଞ୍ଚଳକୁ ଯୋଗାଯୋଗ ସ୍ୱାଭାବିକ ହବ। କାଙ୍ଗୁରକୋଣ୍ଡା ପୋଲରୁ ପାଣି ଖସିବ, ଏହା ତିଳେ ସନ୍ଦେହ ନାହିଁ, କାରଣ ପାହାଡିଆ ପାଣି ଅଧିକା ସମୟ ରୁହେନି। ତେଣୁ ବର୍ଷା ଯଦି କମିଯାଏ, ନିହାତି ଭାବରେ ସେ ଅଞ୍ଚଳରେ ଯୋଗାଯୋଗ ସ୍ୱାଭାବିକ ହବ। ରାଧେଶ୍ୟାମ,
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରସାଦ ନାୟକ ମାଲକାନଗିରିରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।